ଓମ୍ ହରି ଓମ୍ ତତ୍ସତ୍। ପ୍ରିୟ ଶ୍ରୋତା ବନ୍ଧୁଗଣ, ମୁଁ ଜ୍ୟୋତିଷ ଶାସ୍ତ୍ରୀ କୃଷ୍ଣଚନ୍ଦ୍ର ମେହେର, ଗୋଲ୍ଡମେଡାଲିଷ୍ଟ, ଆଜି ଆପଣମାନଙ୍କୁ ଆମ ଜ୍ୟୋତିଷ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ପ୍ରସଙ୍ଗ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଆପଣମାନେ ମୋତେ ହ୍ୱାଟ୍ସଆପ୍ ତଥା କମେଣ୍ଟ ବକ୍ସରେ କମେଣ୍ଟ କରି ପ୍ରଶ୍ନ ପଚାରିଥିଲେ, ସେ ଉପରେ ମୁଁ ଆପଣମାନଙ୍କୁ ବର୍ତ୍ତମାନ ଉତ୍ତର ଦେବାକୁ ଚେଷ୍ଟା କରୁଛି। ଜଣେ 31 ବର୍ଷର ବୟସର ବ୍ୟକ୍ତି ପଚାରିଥିବା ପ୍ରଶ୍ନ, ତାଙ୍କ ଏପର୍ଯ୍ୟନ୍ତ ବିବାହ ହୋଇପାରୁନାହିଁ। ତାଙ୍କ ଜନ୍ମ ହେଲା 11 ତାରିଖ 9 ମାସ 1989 ମସିହା ସକାଳ 9 ଘଟିକାରେ ବରଗଡ଼ରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପ୍ରଶ୍ନ ଏଇଆ ଯେ ତାଙ୍କର ବିବାହ ଯୋଗ ଅଛି ନା ନାହିଁ, ଆଉ ଯଦି ଅଛି କେବେ ସେ ବିବାହ ହୋଇପାରିବେ। ତ ଦର୍ଶକ ବନ୍ଧୁମାନେ, ଆପଣମାନେ ଯେଉଁ ପ୍ରଶ୍ନ ପଚାରୁଛନ୍ତି ଆପଣଙ୍କ ନାମ ଗୋପନ ରଖାଯାଉଛି, ଏହା ଆପଣ ନିତାନ୍ତ ଭାବରେ ଜାଣିବା ଉଚିତ। ଆପଣ ଧ୍ୟାନ ଦେବେ ଆପଣଙ୍କ ଜନ୍ମ ତାରିଖ ଉପରେ। ଯଦି ଆପଣଙ୍କ ଜନ୍ମ ତାରିଖ ଓ ଆପଣଙ୍କ ଜନ୍ମ ସମୟ ଠିକ୍, ତାହେଲେ ଆପଣମାନେ ଆପଣଙ୍କ ପ୍ରଶ୍ନର ଉତ୍ତର ଏହି ଭିଡ଼ିଓ ମାଧ୍ୟମରେ ପାଇପାରିବେ। ଆସନ୍ତୁ ଦେଖିବା ଆଜିର ପ୍ରଶ୍ନ ଓ ଏହାର ଉତ୍ତର। ପ୍ରଶ୍ନର ଉତ୍ତର ଖୋଜିବା ପୂର୍ବରୁ ଆମେମାନେ ଏହା ଜାଣିବା ଉଚିତ ଯେ ସେହି ବ୍ୟକ୍ତିଙ୍କର ଜନ୍ମ କୁଣ୍ଡଳୀ କିପରି ଭାବରେ ଥିଲା, କିଭଳି ଥିଲା। ସେ ଥିଲେ ଉତ୍ତରାଷାଢ଼ା ନକ୍ଷତ୍ରରେ ଜନ୍ମଗ୍ରହଣ କରି ଧନୁରାଶିର ବ୍ୟକ୍ତି। ଲଗ୍ନସ୍ଥ ଶୁକ୍ର, ଲଗ୍ନ ହେଲା ତୁଳା ଲଗ୍ନ, ଲଗ୍ନ ସ୍ଥାନରେ ଶୁକ୍ର ବିରାଜମାନ, ତୃତୀୟରେ ଶନି ଓ ଚନ୍ଦ୍ର ବିଷଯୋଗ ସୃଷ୍ଟି କରିଛନ୍ତି। ପଞ୍ଚମରେ ରାହୁ, ନବମରେ ବୃହସ୍ପତି ଓ ଏକାଦଶରେ ରବି ଓ କେତୁଙ୍କ ଅବସ୍ଥାନ ରହିଛି। ତତ୍ସହିତ ଦ୍ୱାଦଶ ସ୍ଥାନରେ ମଙ୍ଗଳ ଓ ବୁଧଙ୍କ ଅବସ୍ଥାନ। ଆଉ ବର୍ତ୍ତମାନ ସେ ରାହୁ ମହାଦଶାରେ, ବୁଧ ଅନ୍ତର୍ଦଶାରେ, ବୁଧ ପ୍ରତ୍ୟନ୍ତର ଦଶାରେ ଗତି କରୁଛନ୍ତି। ତ ତାଙ୍କ ପ୍ରଶ୍ନ ଉତ୍ତର ଦେବା ପୂର୍ବରୁ ସେ ଯେହେତୁ ବିବାହ ସମ୍ବନ୍ଧୀୟ ପ୍ରଶ୍ନ ପଚାରିଛନ୍ତି, ଆମେ ବିବାହ ସ୍ଥାନର କାରକ ଗ୍ରହ ତଥା ବିବାହ ସ୍ଥାନ ତଥା ବିବାହ ସ୍ଥାନର ଅଧିପତି ଗ୍ରହ, ଏହି ତିନୋଟି ଜିନିଷକୁ ବିଶେଷ ଭାବରେ ଆମେ ବିଚାର କରିବା ଉଚିତ। ଲଗ୍ନ କୁଣ୍ଡଳୀରୁ ବିବାହ ସ୍ଥାନ ହେଲା ମେଷ ରାଶି। ମେଷ ରାଶିର ଅଧିପତି ହେଲେ ମଙ୍ଗଳ। କିନ୍ତୁ ଏହି ବ୍ୟକ୍ତିଙ୍କ ଜନ୍ମ କୁଣ୍ଡଳୀରେ ସାମାନ୍ୟତଃ ମଙ୍ଗଳ ଅସ୍ତ ହୋଇଯାଇଛନ୍ତି, 0 ଡିଗ୍ରୀରେ ଅଛନ୍ତି, ମୃତାବସ୍ଥାରେ ଅଛନ୍ତି, ଶତ୍ରୁ ଗୁରୁ ହୋଇଛନ୍ତି, ପୁଣି ଦ୍ୱାଦଶ ସ୍ଥାନକୁ ଯାଇଛନ୍ତି। କୌଣସି ଗ୍ରହ ଯଦି ଷଷ୍ଠ, ଅଷ୍ଟମ ଓ ଦ୍ୱାଦଶ ସ୍ଥାନକୁ ଯାଇଥାଏ, ସେହି ଗ୍ରହ ଯେଉଁ ଗୃହର ଅଧିପତି ସେହି ଗୃହର ପରିମାଣରେ ସାମାନ୍ୟତଃ ହ୍ରାସ ହୋଇଥାଏ। ମଙ୍ଗଳ ହେଲେ ବିବାହ ସ୍ଥାନର ଅଧିପତି, ତେଣୁ ବିବାହ କ୍ଷେତ୍ରରେ ସାମାନ୍ୟ ହ୍ରାସ ହେବାର ସମ୍ଭାବନା ରହିଥାଏ। କିନ୍ତୁ ପ୍ରିୟ ଶ୍ରୋତା ବନ୍ଧୁଗଣ, ମଙ୍ଗଳଙ୍କ ଦୃଷ୍ଟି ନିଜ ଗୃହ ଉପରେ ପଡ଼ିଛି। ମଙ୍ଗଳ ମେଷ ଗୃହକୁ ଦୃଷ୍ଟି ଦେଉଛନ୍ତି, ଅଷ୍ଟମ ଦୃଷ୍ଟିରେ ଦେଖୁଛନ୍ତି। ଏଣୁ ବର୍ତ୍ତମାନ ଆମେ କହିପାରିବା, କୌଣସି ଗ୍ରହ ଯଦି ନିଜ ଗୃହକୁ ଦୃଷ୍ଟି ଦିଏ, ତାହେଲେ ସେହି ଗୃହର ପରିମାଣରେ ବୃଦ୍ଧି ହୋଇଥାଏ, ଅର୍ଥାତ୍ ବିବାହ ଯୋଗ ରହିଛି। ଜାତକର ବିବାହ ଯୋଗ ନିଶ୍ଚିତ ଭାବରେ ସମାପନ ହେବ ମଙ୍ଗଳଙ୍କ ସମୟରେ ହେବାର ସମ୍ଭାବନା, କିମ୍ବା ଶୁକ୍ର ବିବାହକାରକ ଗ୍ରହ ଶୁକ୍ର ଲଗ୍ନ ସ୍ଥାନରେ ଅବସ୍ଥାନ କରୁଛନ୍ତି, ସେ ମଧ୍ୟ ସପ୍ତମ ସ୍ଥାନକୁ ପୂର୍ଣ୍ଣ ଦୃଷ୍ଟିରେ ଦେଖୁଛନ୍ତି। ଲଗ୍ନସ୍ଥ ଶୁକ୍ର ସପ୍ତମ ସ୍ଥାନକୁ ପୂର୍ଣ୍ଣ ଦୃଷ୍ଟିରେ ଦେଖୁଥିବାରୁ ବିବାହ ହେବାର ସୁନିଶ୍ଚିତ ଅଟେ। ଆଉ ମଧ୍ୟ କାହିଁକି ବିଳମ୍ବ ହେଉଛି ଦେଖନ୍ତୁ ପ୍ରିୟ ଶ୍ରୋତା ବନ୍ଧୁଗଣ, ଶନିଙ୍କ ଦୃଷ୍ଟି ମଙ୍ଗଳଙ୍କ ଉପରେ, ବିବାହ ସ୍ଥାନର ଅଧିପତି ମଙ୍ଗଳଙ୍କ ଉପରେ ଶନିଙ୍କ ଦୃଷ୍ଟି ପଡ଼ିଛି। ମଙ୍ଗଳ ବଳହୀନ ହୋଇଯାଇଛନ୍ତି, କିନ୍ତୁ ବିବାହ ସ୍ଥାନ ସବଳ ଥିବାରୁ ତଥା ବିବାହକାରକ ଗ୍ରହ ବିବାହ ସ୍ଥାନକୁ ଦୃଷ୍ଟି ଦେଉଥିବାରୁ ଏହି ବ୍ୟକ୍ତିର ବିବାହ ନିଶ୍ଚିତ ଭାବରେ ସମ୍ଭବ। ଜାତକର କୁଣ୍ଡଳୀରେ ମଙ୍ଗଳ ଦୋଷ ମଧ୍ୟ ବିରାଜମାନ କରିଛି। ଆଉ ଯଦି ଚନ୍ଦ୍ର କୁଣ୍ଡଳୀକୁ ଦେଖିବା, ସପ୍ତମ ସ୍ଥାନରେ ବୃହସ୍ପତି ଅଛନ୍ତି ଓ ସପ୍ତମାଧିପତି ଉଚ୍ଚସ୍ଥ, ନିଶ୍ଚିତ ଭାବେ ବିବାହ ଯୋଗ ରହିଛି ବ୍ୟକ୍ତିର। ବୃହସ୍ପତି ଥିବାରୁ ବିବାହ ସାମାନ୍ୟ ବିଳମ୍ବ ହେବାର ଯୋଗ ରହିଛି। ବିବାହ କେତେବେଳେ ହେବ? ରାହୁ ମହାଦଶାରେ ବୁଧ ଅନ୍ତର୍ଦଶାରେ, ମଙ୍ଗଳ ପ୍ରତ୍ୟନ୍ତର ଦଶାରେ ଏହି ଜାତକର ବିବାହ ହେବାର ଆଶା ରଖାଯାଏ। 7 ତାରିଖ 10 ମାସ 2021ରୁ 30 ତାରିଖ 11 ମାସ 2021 ମଧ୍ୟରେ ବିବାହ ହେବାର ଆଶା କରାଯାଏ।
ସେ ଯାହା ବି ହେଉନା କାହିଁକି, ଜାତକ ମଙ୍ଗଳଙ୍କ ଯୋଗୁଁ ମାଙ୍ଗଳିକ ଯୋଗ ରହିଛି। ତେଣୁ ଏହାର ପ୍ରତିକାର ସ୍ୱରୂପ ମଙ୍ଗଳବାର ଦିନ ହନୁମାନଙ୍କ ପୂଜାର୍ଚ୍ଚନା କରିବା ଉଚିତ। ହନୁମାନ ମନ୍ଦିରରେ ଲାଲ ରଙ୍ଗର ଧ୍ୱଜା ଦେବା ଉଚିତ ଓ ସିନ୍ଦୁର ଲାଲ ରଙ୍ଗର ପ୍ରସାଦ ନେଇ ହନୁମାନ ପୂଜନ କରିବା ନିହାତି ଆବଶ୍ୟକ। ମଙ୍ଗଳବାର ଦିନ ହନୁମାନ ଚାଳିଶା ପାଠ କରିବା ଉଚିତ ତଥା ଦେବଦେବ ମହାଦେବ ତଥା ପାର୍ବତୀଙ୍କ ପୂଜାର୍ପଣ କରିବା ଉଚିତ। ତିନିଟି ସୋମବାର ବ୍ରତ ପାଳନ କରିବା ଉଚିତ। ଏହା ଥିଲା ଏହି ବ୍ୟକ୍ତିର ପ୍ରଶ୍ନର ଉତ୍ତର। ଆପଣମାନେ ମଧ୍ୟ ଏମିତି ପ୍ରଶ୍ନ ପଚାରି ଚାଲିଥାନ୍ତୁ, ମୁଁ ମଧ୍ୟ ଏମିତି ଭାବରେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଇ ନିଜକୁ ଖୁସି ଅନୁଭବ କରୁଥାଏ। ମୋତେ ବର୍ତ୍ତମାନ ବିଦାୟ ଦିଅନ୍ତୁ। ମୁଁ ପୁଣି ଅନ୍ୟ ଭିଡ଼ିଓରେ ଆପଣମାନଙ୍କ ପ୍ରଶ୍ନର ଉତ୍ତର ନେଇ ଆସିବି। ଧନ୍ୟବାଦ।
ଭିଡ଼ିଓଟି ଆପଣଙ୍କୁ ଯଦି ପସନ୍ଦ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଏବଂ ଏପରି ଭିଡ଼ିଓର ଅପଡ଼େଟ୍ ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।